ଏଇଟା ଠିକ୍ ସେ ନିଅ, ଏଇଟା ଅଧା ନେଉଛ କି ପୁରା ନିଅ।
ବାବାଙ୍କୁ ପ୍ରତି ଆମର ବହୁତ ବିଶ୍ୱାସ। ବାବାଙ୍କୁ ମନେ ପକାଇଲେ ବି ଆମକୁ ବହୁତ ମାନେ ଆମେ ଭାବ ବିହ୍ୱଳ ହେଇଯାଉ। ବାବାଙ୍କ କରୁଣା କହିଲେ ଅପାର ମହିମା। ମୋର ଯେତେବେଳେ ପୁତ୍ର ସନ୍ତାନ ନଥିଲା, ବାବାଙ୍କ ପାଖରେ ପ୍ରାର୍ଥନା କରିଥିଲି। ବାବା ମୋତେ ପ୍ରତ୍ୟକ୍ଷ ଦର୍ଶି ଦେଇଥିଲେ। ବୈଶାଖ ମାସରେ ଯେତେବେଳେ ନବରାତ୍ରି ଚାଲିଥାଏ, କେହି ନଥାନ୍ତି। ସେ ସମୟରେ 11:30 ହେଇଥାଏ। ସେ ସମୟରେ ମୁଁ ଆସିଥିଲି ବାବାଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିରର ପୂଜାରୀ ବି ମଧ୍ୟ ପୂଜା ସାରିକିନା ସେ ବି ଯାଇସାରିଛନ୍ତି, ପୁରା ସୁନସାନ ଥିଲା। ଏଇ ସମୟରେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି, କେହି ବି ଆସିନାହାନ୍ତି, ମୁଁ ଠାକୁରଙ୍କୁ ଦର୍ଶନ କରିପାରିବି କି ନାହିଁ ବୋଲିକିନା ମନରେ ମୋର ବହୁତ ମାନେ ଉତ୍କଣ୍ଠା ଥିଲା। ହେଲେ ସବୁଆଡ଼େ ଅନେଇ ଦେଖିଲି, ପୁରା ସୁନସାନ ଥିଲା। ଲାଷ୍ଟରେ ମୁଁ କହିଲି, କିଛି ତ ଦେଖିପାରିଲିନି, ଟିକେ ହେଲେ ମନ୍ଦିରର ସେ କବାଟ ଦେଇକିନା ହେଲେ ଟିକେ ଠାକୁରଙ୍କୁ ଦର୍ଶନ କରିବି। ଏଇ ସମୟରେ ମୁଁ ଦେଖିଲି ବାବା ନିଜେ ସେ ଯେଉଁ ଆମର ଚନ୍ଦନ ପେଡ଼ି ଥାଏ, ଚନ୍ଦନ ପେଡ଼ିର ସାଇଡ଼ରେ ପୁରା ବାବା ନିଜେ ମୋତେ ଦର୍ଶନ ଦେଲେ। ଆଉ ସେଇଦିନଠୁ ବାବାଙ୍କ ଉପରେ ମାନେ ବିଶ୍ୱାସ କରିଛି। ଆଉ ଯିଏ ଯେତେ ଦୂରରୁ ବି ଯେଉଁଠୁ ଥାଇକିନା ବି ବାବାଙ୍କୁ ଡାକିଲେ, ବାବାଙ୍କୁ ଗୁହାରି କଲେ, ବାବା ତାଙ୍କ ଭକ୍ତ ମାନଙ୍କର ଦୁଃଖ ଶୁଣନ୍ତି। ଆଉ ଏଇ ଶ୍ରାବଣ ମାସରେ ଆସିକିନା ଆମେ ବି ବହୁତ ଖୁସି ହେଲୁ। ଆଉ ଭକ୍ତମାନଙ୍କର ମନସ୍କାମନା ବାବା ପୂରଣ କରନ୍ତୁ।
ଆଜି ପବିତ୍ର ସୋମବାର, ଶ୍ରାବଣ ମାସର ଆଜି ଶେଷ ସୋମବାର। ତେଣୁ ଆଜି ଆମ ବାବା ଝାଡ଼େଶ୍ୱରଙ୍କର ମନ୍ଦିରରେ ପ୍ରବଳ ଜନଗହଳି ଦେଖିବାକୁ ମିଳୁଛି।
ଆଉ ଟିକେ ଦେଖ।
ସମସ୍ତ ଭକ୍ତଙ୍କର ମନରେ ଆନନ୍ଦ ଉତ୍ସାହ ଭରି ରହିଛି। ସମସ୍ତେ ଆନନ୍ଦ ଉଦ୍ଦୀପନାର ସହିତ ବୋଲବମ୍ ନାରା ଦେଉଛନ୍ତି। ଆଉ ଏଠି ଦେଖୁଛନ୍ତି, ସମସ୍ତ ବୋଲବମ୍ ଭକ୍ତଙ୍କ ପାଇଁ ମାଗଣାରେ ଖାଇବା ବ୍ୟବସ୍ଥା ମଧ୍ୟ ହେଇଛି। ତେଣୁ ସମସ୍ତ ବୋଲବମ୍ ଭକ୍ତ ବହୁତ ଆନନ୍ଦ ଉଦ୍ଦୀପନାରେ ଅଛନ୍ତି।
ମହାଦେବ। ଆମେ ଦେବଗଡ଼ ନିବାସୀ। ଆମେ ପ୍ରତ୍ୟେକ ବର୍ଷ ଝାଡ଼େଶ୍ୱର ମନ୍ଦିରକୁ ପାଣି ଢାଳି ଆସୁଛୁ। ଏଠି ଫୁଟାଲିଙ୍ଗ ଅଛନ୍ତି। ବାବାଙ୍କୁ ଯେଉଁ ଭକ୍ତମାନେ ବାହାରୁ ଆସିନା, ଦୂର ଦୂରାନ୍ତରୁ ଆଇନା ଦର୍ଶନ କରନ୍ତି। ଆଉ ଯିଏ ଯାହା ମାନସିକ କରିକି ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ବାବାଙ୍କ ମହିମା ଆମର ବହୁତ ପୂର୍ବତନରୁ ଇଏ ମନ୍ଦିର ହେଇଛି। ଆଉ ବାବାଙ୍କ ଲିଙ୍ଗ ବି ପୁରା ଫୁଟା ଲିଙ୍ଗ। ଏବେ ଗୁପ୍ତ ଗଙ୍ଗା ବି ମା ଆସିବ।
ଦେଇକି ଆପଣ ସେ ଶ୍ରାବଣର ଶେଷ ସୋମବାର ଚାଲିଛି, କ'ଣ କହିବେ?
ଶ୍ରାବଣ ମାସର ଇଏ ଶେଷ ସୋମବାର। ବାବା ଝାଡ଼େଶ୍ୱର ପାଖରେ ଯାହା ଦେଖାଯାଏ, ଯେଉଁ ପ୍ରକାର ଆରୋଗ୍ୟ ଶକ୍ତି ଅଛି, ସେ ବିଷୟରେ ଯେଉଁ ଯାହା କଲେ ମଧ୍ୟ ଆପଣ ଫେଲ୍ ମାରିବେ। କାରଣ ଇଏ ହେଉଛି ପ୍ରକୃତିରେ ବାସ୍ତବ ମାନେ ଭଗବାନଙ୍କ ଶିବଲିଙ୍ଗ, ଯାହାକି ଏଠାକୁ ଯେତେବେଳେ ଯେଉଁ ସମୟରେ ଆସାଯାଏ ଭକ୍ତ, ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ଏଇଭଳିଆ ସୁଯୋଗ ବୋଧେ ଯେମିତି ବର୍ଷା ପାଗ ସାଙ୍ଗରେ ଅଛି ଏବଂ ଲୋକାରଣ୍ୟ ଦେଖାଯାଉଛି, ଏମିତି ସୁଯୋଗ ମଧ୍ୟ ମିଳୁନାହିଁ। ଆଉ ବାବା ଝାଡ଼େଶ୍ୱରଙ୍କର ଏଇ ମହିମା ଯେ ଏଠାକୁ ଯିଏ ବି ଯେତେ ଦୂର ଦୂରତାରୁ ଆସିଥାଏ, ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଭକ୍ତଙ୍କର ଭାବନା ଥାଏ, ବିଶ୍ୱାସ ଥାଏ ଯେ ବାବାଙ୍କର ସୋମବାରରେ ତା ମୁଣ୍ଡରେ ସେ ପାଣି ଢାଳିବା ପାଇଁ। ଆଉ ଏଠି ଏଇ ପ୍ରକାର ଆଲୋକ ଶକ୍ତି ଅଛି ଯେ ଯେତେବେଳେ ଯେଉଁ ସମୟରେ ଯେତେ ଦୂରକୁ ଯିଏ ଆସୁନା କାହିଁକି, କିନ୍ତୁ ୟାର ଯେଉଁ ଆଲୋକ ଶକ୍ତି ଅଲଗା କୋଉଠି ମିଳେ ନାହିଁ। ତେଣୁ ବାବାଙ୍କ ପାଖରେ ଆମେ ସମସ୍ତେ ସବୁବେଳେ ସମର୍ପିତ ଥାଉ ଏବଂ ତା ଚାରିଟି ଯାକ ସୋମବାର କେମିତି କରିବୁ, ଏଇଟା ବହୁତ ଦିନ ବର୍ଷ ବର୍ଷ ଧରି ମନରେ କଳ୍ପନା ଥାଏ ଆଉ ତାକୁ ଆଜି ପୂରଣ ହେଇଛି। ଏବଂ ଶେଷ ସୋମବାରରେ ଆଜି ମଧ୍ୟ ଯେଉଁ ଲୋକାରଣ୍ୟ ଏବଂ ଭିଡ଼ ଅଛି, ଏହା ଦେଖି ଆନନ୍ଦ ଲାଗୁଛି। ବାବାଙ୍କ ଏଥିପାଇଁ ବହୁତ ଆଶୀର୍ବାଦ ଅଛି ସମସ୍ତଙ୍କ ଯେତେ ଜଣ ଆସୁଛନ୍ତି।
ଟିକେ ରହିଯାଅ, ଏମାନଙ୍କୁ ଦେଇ ସାର, ଆମର ଟିକେ ରଖିଦିଅ।
ବାବାଙ୍କର ପାଖରେ ଅନୁଭୂତି ହେଲା, ବାବାଙ୍କ ପାଖରେ ଯେତେ ଦିନ ଆମେ ଜାଣିଛୁ ଭଗବାନଙ୍କ ପାଖରେ ସବୁଦିନ ଆସିଛୁ ଏବଂ ଏଠି ମଧ୍ୟ ପୁତ୍ର ସନ୍ତାନ ପାଇଁ ମଧ୍ୟ ବାବାଙ୍କୁ ମାଗିଥିଲୁ ଆଉ ବାବା ମଧ୍ୟ ଆମକୁ ପୁତ୍ର ସନ୍ତାନ ଦେଇଥିଲେ। ତେଣୁ ବାବାଙ୍କ ପ୍ରତି ଦୃଢ଼ ବିଶ୍ୱାସ ଆମର ଅଛି।
ଆଜି କାର୍ଯ୍ୟକ୍ରମ ଚାଲିଛି।
ମୋ ନାଁ ହେଲା ସୁଖଦେବ ଭଞ୍ଜ। ମୁଁ ସୋସିଆଲ ୱାର୍କର ଜଣେ। ଆମ ଆଜି ଝାଡ଼େଶ୍ୱର ମନ୍ଦିର ଲାଷ୍ଟ ସୋମବାର ଶ୍ରାବଣ ମାସର ଆମେ ଆସିଛୁ ଭକ୍ତମାନଙ୍କୁ କିଛିଟା ପାଣି, ଜଳଖିଆ ଏଇ ଟାଇପ୍ର ଜିନିଷ କରିକି କିଛି ଭକ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚାଲିଛି। ଆଉ ଭକ୍ତମାନେ ବହୁତ ଖୁସିରେ ଅଛନ୍ତି। ଯାହା ହଉ, ଖୁସି ଲାଗୁଛି। ବହୁତ ଭକ୍ତ, ହଜାର ହଜାର ଭକ୍ତ ଆସି ଆମ ଦେବଗଡ଼ର ଝାଡ଼େଶ୍ୱର ମନ୍ଦିରରେ ଏକତ୍ରିତ ହେଇ ସମସ୍ତେ ନାଚ ବାଦ୍ୟ ଦେଇ ପୁରା ବଢ଼ିଆ ସେ ଚାଲିଛି। ବାବାଙ୍କ ଯେଉଁ ବର୍ଷା କୃପା ହେଇଛି, ସେଥିରେ ଆମର ଭକ୍ତମାନେ ମୁଗ୍ଧ ହେଇ ପୁରା ନାଚୁଛନ୍ତି, ସେଥିପାଇଁ ମୁଁ ବି ଖୁସି। ଆଉ ଇଏ ଆମ ସାଙ୍ଗମାନେ ମିଶିକିରି ଆଜି ଆମର ଭୋଗ ଆମେ ଦେଉଛୁ।
ଧନ୍ୟବାଦ।
ମୋ ନାଁ ଶେଖର ଚନ୍ଦ୍ର ସାହୁ, ମୁଁ ଦେବଗଡ଼ ବାସିନ୍ଦା। ଆଜି ଶ୍ରାବଣ ମାସର ଶେଷ ସୋମବାର। ଆଜି ଏଇ ପବିତ୍ର ଝାଡ଼େଶ୍ୱର ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆଜି କିଛି ଆମର ବନ୍ଧୁମାନଙ୍କ ସହାୟତାରେ ଆମେ ଭକ୍ତଙ୍କ ପାଇଁ କିଛି ଖାଦ୍ୟ ପାନୀୟ ବ୍ୟବସ୍ଥା କରିଥିଲୁ। ଆମେ ବିଶେଷ କରି ଆମର ସୁକୁ ଭାଇ, ଅଜୟ ଭାଇ, ଗେନୁ ଦାସ, ମିଥୁନ ଭାଇ ଏମାନଙ୍କର ଏଥିପ୍ରତି ଅବଦାନ ବହୁତ ରହିଛି। ଆଉ ଆଜି ଯେଉଁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି, ବିଶେଷ କରି ଆମକୁ ଖୁସି ଲାଗୁଛି, ବିଶେଷ କରି ଆମକୁ ଖୁସି ଲାଗୁଛି। ଯାହା ହଉ, ଭଗବାନଙ୍କର ପ୍ରତି ସମସ୍ତଙ୍କର ଏଇ ଭାବନା ସବୁବେଳେ ସବୁ ସମୟରେ ସର୍ବଦା ରହିଥାଉ। ପ୍ରଶାସନର ବି ବହୁତ ଅବଦାନ ରହିଛି। ସୁଚାରୁ ରୂପେ ପ୍ରଶାସନ ବି ଭକ୍ତମାନଙ୍କୁ କଢ଼ାଇ ନେଇଛନ୍ତି। ଆଉ ମୁଁ ଆଶା କରୁଛି ଏଇଭଳିଆ ଆସନ୍ତା ବର୍ଷ ବି ଆମର ଏଇ ଭିଡ଼ ସମାରୋହ ରହୁ। ଆଉ କିଛି କହିବାକୁ ଚାହୁଁନି। ଜୟ ଭୋଲେନାଥ, ଜୟ ଶିବଶଙ୍କର, ଜୟ ମହାଦେବ।
ଧନ୍ୟବାଦ।